ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର ମାସ 13 ତାରିଖ ସୋମବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ଖବର। ବଢ଼ିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଅବଧି। ଆସନ୍ତୁ ଜାଣିବା ଶେଷ ତାରିଖ କେବେ ପର୍ଯ୍ୟନ୍ତ ରହିଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଆବେଦନ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯୋଜନାର ଆବେଦନ ପ୍ରକ୍ରିୟା ଶୁକ୍ରବାର ସରୁଥିବା ବେଳେ ଏବେ ଏହାକୁ ପୁଣି 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଶୁକ୍ରବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଯୋଜନାରେ ଇ ମେଧାବୃତ୍ତି ମାନେ ୟୁଜି ମେରିଟ୍, ପିଜି ମେରିଟ୍ ଓ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍, ତା ସହିତ ବ୍ୟାସକବି ଫକୀରମୋହନ ମେଧାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଭଳି ଉପଯୋଜନା ମଧ୍ୟ ରହିଛି। ଏଥିପାଇଁ ଅନଲାଇନ୍ ଯୋଗେ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ସେହିପରି ମେଧାବୃତ୍ତି ଆପ୍ଲିକେସନ ତର୍ଜମା କରିବା ପାଇଁ 31 ତାରିଖ ପର୍ଯ୍ୟନ୍ତ ଅବଧି ରଖାଯାଇଛି। କେବଳ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ହସ୍ତଗତ ଆପ୍ଲିକେସନ ତର୍ଜମା ପାଇଁ ନଭେମ୍ବର 15 ପର୍ଯ୍ୟନ୍ତ ତାରିଖ ନିର୍ଦ୍ଧାରଣ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରୁ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉତ୍ତର ବଙ୍ଗୋପସାଗର ଉପକୂଳରେ ସମୁଦ୍ର ପଥନଠାରୁ 1.5 କିଲୋମିଟର ଉପରେ ରହିଛି। ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ବର୍ଷା, ପବନ ଓ ବିଜୁଳି ଘଡ଼ଘଡ଼ି ପାଇଁ କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। କାର୍ତ୍ତିକ ମାସ ଆରମ୍ଭରେ ଆକାଶ ଛୁଆଁ ହେଲା ପରିବା ଦର। ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେବା ସହିତ ପନିପରିବାର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହେବାରେ ଲାଗିଛି, ଯାହା ସାରା ଓଡ଼ିଶାରେ ଗ୍ରାହକଙ୍କ ପାଇଁ ଚିନ୍ତାର ଦ୍ୱିଗୁଣିତ କରିଦେଇଛି। ରିପୋର୍ଟ ଅନୁଯାୟୀ ପନିପରିବା ଦର କିଲୋ ପିଛା 50ରୁ 100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସମଗ୍ର କାର୍ତ୍ତିକ ମାସରେ ଗ୍ରାହକମାନେ ନନଭେଜ୍ ଖାଇବାକୁ ପସନ୍ଦ କରୁଥିବାରୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ ସବୁଜ ପନିପରିବା କିଣିବାକୁ ବାଧ୍ୟ ହେଉଛନ୍ତି। ତଥାପି ଆକାଶ ଛୁଆଁ ପନିପରିବା ଦର ସେମାନଙ୍କ ଦୈନନ୍ଦିନ ଖର୍ଚ୍ଚକୁ ପ୍ରଭାବିତ କରୁଥିବାରୁ ରାଜ୍ୟ ସାରା ସାଧାରଣ ଲୋକମାନେ ଯେକୌଣସି ପନିପରିବା ଅଧ କିଲୋ କିମ୍ବା ସେମାନେ ପୂର୍ବରୁ କିଣିଥିବା ପରିମାଣରୁ କମ୍ କିଣିବାକୁ ପସନ୍ଦ କରୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବ୍ୟାଙ୍କରେ ପଡ଼ି ରହିଛି 1.84 ଲକ୍ଷ କୋଟିର ଦାବିଦାର ନଥିବା ଜମାରାଶି, ଫେରାଇବାକୁ ଅଭିଯାନ ଆରମ୍ଭ କଲେ ସରକାର। ଦେଶର ବ୍ୟାଙ୍କଗୁଡ଼ିକରେ ସମ୍ପ୍ରତି ଦାବିଦାର ନଥିବା ଜମାରାଶି ପରିମାଣରେ ବୃଦ୍ଧି ଘଟିଛି। ବର୍ତ୍ତମାନ ଏହି ଅର୍ଥରାଶିକୁ ପରିମାଣ 1.84 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ଗଲାଣି। ବର୍ତ୍ତମାନ ଲୋକମାନେ କିଭଳି ଏହି ଅର୍ଥରାଶି ଫେରି ପାଇବେ, ସେଥିପାଇଁ ସରକାର ଅଭିଯାନ ଆରମ୍ଭ କରିଛନ୍ତି, ଯାହା ଲୋକମାନଙ୍କୁ ଦାବିଦାର ନଥିବା ଆର୍ଥିକ ସମ୍ପତ୍ତି ପୁନରୁଦ୍ଧାର କରିବାରେ ସାହାଯ୍ୟ କରିବ। ଏହି ଅଭିଯାନ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରାୟ 3 ମାସ ଧରି ଚାଲିବ ଏବଂ ଏହାଦ୍ୱାରା ଲୋକମାନଙ୍କୁ ପୁରୁଣା ବ୍ୟାଙ୍କ ଆକାଉଣ୍ଟ, ସେୟାର ଏବଂ ମ୍ୟୁଚୁଆଲ ଫଣ୍ଡରେ ଫସି ରହିଥିବା 1.84 ଲକ୍ଷ କୋଟି ଟଙ୍କା ସହଜରେ ଫେରି ପାଇବାରେ ସାହାଯ୍ୟ କରିବ। ଦେଖିବା ପରବର୍ତ୍ତୀ ଖବର। ସେନାର ଅଗ୍ନିପଥ ଯୋଜନା ପାଇଁ ଆସନ୍ତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ସୈନିକ ସ୍କୁଲଠାରେ ଅନୁଷ୍ଠିତ ହେବ ଏକ ନିଯୁକ୍ତି ଶିବିର। ଅଗ୍ନିପଥ ଯୋଜନାରେ ସଂକ୍ଷିପ୍ତ ତାଲିକାଭୁକ୍ତ ହୋଇଥିବା କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ପ୍ରାର୍ଥୀମାନେ ଏହି ଶିବିରରେ ଅଂଶଗ୍ରହଣ କରିବେ। ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀମାନଙ୍କୁ ସେମାନଙ୍କ ପଞ୍ଜୀକୃତ ଇମେଲ୍ ଆଇଡିରେ ପ୍ରବେଶପତ୍ର ପଠାଯାଇଛି। ସେମାନେ ନିଯୁକ୍ତି ଶିବିରରେ ଶାରୀରିକ ସୁସ୍ଥତା ଏବଂ ଡାକ୍ତରୀ ପରୀକ୍ଷାର ସମ୍ମୁଖୀନ ହେବେ। ପରବର୍ତ୍ତୀ ଖବରରେ ରହିଛି, ଭାରତର ଭବିଷ୍ୟତ ଗଢ଼ୁଛି ବାୟୋମେଡିକାଲ ଗବେଷଣା। ଭାରତ ଏକ ବାୟୋଟେକ୍ନୋଲୋଜି ନେତୃତ୍ୱାଧୀନ ପରିବର୍ତ୍ତନର ଦ୍ୱାରରେ ଉପନୀତ। ଏହା ବାୟୋଟେକ୍ନୋଲୋଜି ଗବେଷଣା, ଅଭିବୃଦ୍ଧି ଏବଂ ବିଶ୍ୱ ନେତୃତ୍ୱ ପାଇଁ ଏକ ପ୍ରେରଣାଦାୟକ ଶକ୍ତି ଭାବରେ ଦ୍ରୁତ ଗତିରେ ଉଭା ହୋଇଛି। ଗତ ଦଶନ୍ଧି ଭରି ବାୟୋଟେକ୍ନୋଲୋଜି ବିଭାଗ ବା ଡିବିଟି ଆତ୍ମନିର୍ଭର ଭାରତ, ସ୍ୱସ୍ଥ ଭାରତ, ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ମେକ୍ ଇନ୍ ଇଣ୍ଡିଆ ଭଳି ପ୍ରମୁଖ ଜାତୀୟ ପଦକ୍ଷେପ ସହିତ ସଂଯୁକ୍ତ ନବସୃଜନ ଉଦ୍ୟୋଗ ଏବଂ କ୍ଷମତା ନିର୍ମାଣର ନେତୃତ୍ୱ ନେଇଛି। ଏହି ପ୍ରୟାସଗୁଡ଼ିକ ଦେଶକୁ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଜୈବ ଅର୍ଥନୀତି ମଧ୍ୟରୁ ଗୋଟିଏ ଭାବରେ ସ୍ଥାନିତ କରିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱସ୍ତରୀୟ ହେବ ମା ସମଲେଶ୍ୱରୀଙ୍କର ପୀଠ। ଲୋକସେବା ଭବନରେ ବିକାଶ କାର୍ଯ୍ୟର ସମୀକ୍ଷା କରିବା ସହ ପୀଠର ବିକାଶ କାର୍ଯ୍ୟକୁ ବିଶ୍ୱସ୍ତରୀୟ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମା ସମଲେଶ୍ୱରୀ ମନ୍ଦିର ବିକାଶ କାମ 316 କୋଟି ଟଙ୍କା ବିନିଯୋଗରେ 82 ଏକର ପରିମିତ ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଚତୁଃପାର୍ଶ୍ୱର କରିଡର ନିର୍ମାଣ, ଗୋପାଳଜୀଉ ମଠର ବିକାଶ, ଦୀପଘର, ପାର୍କିଂ ସୁବିଧା, ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଭକ୍ତ ନିବାସ, ଲେକ୍ ଜୋନ୍, ଦୋକାନ ଗୃହ, ଫୁଡ୍ ପାର୍କ, ପାର୍କିଂ ଏବଂ ପ୍ରବେଶ ପଥ ବିକଶିତ କରାଯିବ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଶ୍ୱରୀଙ୍କ ପୀଠକୁ ବର୍ଷ ତମାମ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଆସୁଥିବାରୁ ଉକ୍ତ ନିବାସରେ ଅଧିକ ସଂଖ୍ୟକ ଭକ୍ତଙ୍କ ରହଣି ସୁବିଧା ଆବଶ୍ୟକ ସ୍ଥଳେ ବହୁତଳ ବିଶିଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମାଝୀ ପରାମର୍ଶ ଦେଇଛନ୍ତି। ମନ୍ଦିର ବିକାଶ କାର୍ଯ୍ୟ ପାଇଁ ବିସ୍ଥାପିତ ହେଉଥିବା ବାସିନ୍ଦାଙ୍କ ଉପଯୁକ୍ତ ଥଇଥାନ ପ୍ରତି ମଧ୍ୟ ଯତ୍ନବାନ ହେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁରରେ 100 କୋଟି ବିନିଯୋଗରେ ହେବ ଅତ୍ୟାଧୁନିକ ଆକ୍ୱା ପାର୍କ। ଚାଷୀଙ୍କ ମନରେ ଖୁସି। ଦେଶର କୃଷକଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୃଷକ ସମୃଦ୍ଧିରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ପିଏମ୍ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। 42,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ଓ ଯୋଜନା ଉଦ୍ଘାଟନ କରି ଫସଲର ଉଚିତ ମୂଲ୍ୟ ଓ ଚାଷୀଙ୍କ ଉନ୍ନତ ଭବିଷ୍ୟତର ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲା ସମେତ ଦେଶର 100 ଜିଲ୍ଲାରେ କାର୍ଯ୍ୟକାରୀ ହେବ ଯୋଜନା। ସମ୍ବଲପୁରରେ ହେବ ଅତ୍ୟାଧୁନିକ ଆକ୍ୱା ପାର୍କ। ତା ସହିତ ଭୁବନେଶ୍ୱର ପାଣ୍ଡରାରେ ହେବ ଅତ୍ୟାଧୁନିକ ମାଛ ମାର୍କେଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ଭାରତର ଅର୍ଥନୈତିକ ବୃଦ୍ଧିକୁ ୱାର୍ଲଡ ବ୍ୟାଙ୍କର ପ୍ରଶଂସା। କୋଭିଡ-19 ମହାମାରୀ ସତ୍ତ୍ୱେ ଭାରତର ଅର୍ଥନୀତିରେ ବଡ଼ ବୃଦ୍ଧି ଏକ ବଡ଼ ସଫଳତା ବୋଲି ବିଶ୍ୱ ବ୍ୟାଙ୍କର ଦକ୍ଷିଣ ଏସିଆ ଅଞ୍ଚଳର ମୁଖ୍ୟ ଅର୍ଥନୀତିଜ୍ଞ ଫ୍ରାଞ୍ଜିସ୍କା ଓନସ୍କୋ କହିଛନ୍ତି। ଭାରତର ସେବା କ୍ଷେତ୍ର ଏବଂ ରପ୍ତାନୀରେ ଅଧିକ ବୃଦ୍ଧି ଘଟିଛି। ଏହା ବିଦେଶୀ ନିବେଶକମାନଙ୍କ ପାଇଁ ଏକ ବଡ଼ ସୁଯୋଗ। କୋଭିଡ-19 ମହାମାରୀ 2020ରେ ସମସ୍ତ ଦେଶର ଅର୍ଥନୀତିକୁ ଠପ୍ କରିଦେଇଥିଲା। କାରଖାନା ବନ୍ଦ, କାର୍ଯ୍ୟାଳୟ ବନ୍ଦ, ବ୍ୟବସାୟ ଠପ୍ ହୋଇଯାଇଥିଲା। ଭାରତରେ ମଧ୍ୟ ଏହି ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ପୋଷ୍ଟ ପାଣ୍ଡେମିକ୍ ଭାରତର ଅର୍ଥନୀତି ବହୁ ଶୀଘ୍ର ଟ୍ରାକ୍କୁ ଫେରିଛି। ଭାରତର ବୃଦ୍ଧି ଅନ୍ୟ ଦେଶମାନଙ୍କ ଅପେକ୍ଷା ଅଧିକ ଭଲ ହୋଇଛି ବୋଲି ଓନଜ କହିଛନ୍ତି। ଭାରତ 2047 ସୁଦ୍ଧା ବିକଶିତ ହେବ ବୋଲି ସେ କହିଛନ୍ତି। ଶୀର୍ଷରେ ପହଞ୍ଚିବ ବୋଲି ବିଶ୍ୱ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ଫ୍ରାଞ୍ଚିସ୍କା ଓନୋସ୍କୋ କହିଛନ୍ତି। ଦେଖିବା ଆଜିର ଶେଷ ଖବର। ଏଣିକି ଚାଟ୍ ସହ କରିହେବ ସପିଂ। ଓପେନ୍ ଏଆଇ ଆଣିବ ଅନଲାଇନ୍ ସପିଂ ସିଷ୍ଟମ। ଚାଟ୍ ଜିପିଟିରେ ଆଗକୁ ଚାଟିଂ ସହ କରିପାରିବେ ସପିଂ। ଏନ୍ପିସିଆଇ ଏବଂ ରାଜର ପେ ସହଯୋଗରେ ଓପେନ୍ ଏଆଇ ଚାଟ୍ ଜିପିଟିର ୟୁପିଆଇ ପେମେଣ୍ଟ ଫିଚର୍ସର ପରୀକ୍ଷଣ ଆରମ୍ଭ କରିଛି। ଏହାଦ୍ୱାରା ବ୍ୟବହାରକାରୀମାନେ ଏବେ ଚାଟ୍ ମଧ୍ୟରେ ପେମେଣ୍ଟ କରିପାରିବେ, ଯାହାଫଳରେ ସେମାନେ ଚାଟ୍ କରିବା ସମୟରେ ବିଗ୍ ବାସ୍କେଟ୍ ଭଳି ୱେବସାଇଟ୍ରୁ ମନପସନ୍ଦର ସପିଂ ମଧ୍ୟ କରିପାରିବେ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।